ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନା ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ଅପଡେଟ୍। ପିଏମ କିଷାନ ଯୋଜନାର 22ତମ କିସ୍ତି କେବେ ମିଳିବ, ସେ ନେଇ ସରକାର ତାରିଖ ସ୍ପଷ୍ଟ କରିଛନ୍ତି। କାହିଁକି ଏତେ ବିଳମ୍ବ ଘଟିଛି, କେଉଁ ତାରିଖରେ ମିଳିବ, କେଉଁ ଚାଷୀ ଭାଇମାନେ ପ୍ରଥମେ ପାଇବେ, ଏହି ସମସ୍ତ ତଥ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, 2026 ଜାନୁଆରୀ ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ପ୍ରଦାନ କରାଯିବା ନେଇ ସରକାରୀ ସ୍ତରରେ ସ୍ପଷ୍ଟ ସଂକେତ ମିଳିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ଭାରତୀୟ କୃଷି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିଛି, ତାହାର 22ତମ କିସ୍ତି ପାଇଁ ସାରା ଦେଶରେ ଚାଷୀ ଭାଇମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ସାଧାରଣତଃ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଏହି ଅର୍ଥ ପ୍ରଦାନ କରାଯାଉଥିବା ବେଳେ ଚଳିତ ଥର କିଛି ଯାନ୍ତ୍ରିକ ତ୍ରୁଟି ଏବଂ ଡାଟା ଯାଞ୍ଚ ପ୍ରକ୍ରିୟା ଯୋଗୁଁ ଏଥିରେ କିଛି ଦିନର ବିଳମ୍ବ ଘଟିଛି। କିନ୍ତୁ ବର୍ତ୍ତମାନ ସେହି ସମସ୍ତ ବାଧା ବିଘ୍ନ ଦୂର କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆସନ୍ତା ଜାନୁଆରୀ 28 ତାରିଖ ମଧ୍ୟରେ ଦେଶର ପ୍ରାୟ 12 କୋଟିରୁ ଅଧିକ ଚାଷୀ ପରିବାରମାନଙ୍କୁ ଏହି ଯୋଜନାର ଉପକୃତ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଚଳିତ ଥର କିସ୍ତି ମିଳିବାରେ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ପାରଦର୍ଶିତା ରକ୍ଷା କରିବା। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅନେକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ଅର୍ଥ ହଡ଼ପ କରୁଥିବା ଅଭିଯୋଗ ଆସିଥିଲା। ଏହାକୁ ରୋକିବା ପାଇଁ ସରକାର ସମଗ୍ର ଦେଶର ଇ-କେୱାଇସି ଏବଂ ଭୂଲେଖ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଅନେକ ରାଜ୍ୟରେ ଚାଷୀଙ୍କ ଜମି ସମ୍ପର୍କିତ ତଥ୍ୟ ସଠିକ ଭାବେ ଅପଲୋଡ ହୋଇନଥିବାରୁ ଏବଂ କେତେକ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ହୋଇନଥିବାରୁ ସରକାରଙ୍କ ଲକ୍ଷ୍ୟ ହେଉଛି କେବଳ ପ୍ରକୃତ ଯୋଗ୍ୟ ଚାଷୀଙ୍କ ପାଖରେ ଏହି ସରକାରୀ ସହାୟତା ପହଞ୍ଚାଇବା। ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଏହି ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଏବେ ସମସ୍ତ ହିତାଧିକାରୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଜାନୁଆରୀ 26 ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।